ଆଇଟିଡ଼ିଏ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଘଟଣାକୁ ଖଣ୍ଡନ କରିଛନ୍ତି ବିଧାୟକ। ଏହି ଘଟଣାର ଚାରିଆଡ଼େ ପ୍ରଘଟ ହେବା ପରେ ବିଧାୟକଙ୍କ ସମର୍ଥକ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲାର 5 ଜଣ ବିଜେପିର ବିଧାୟକମାନେ ସଙ୍ଗେ ସଙ୍ଗେ ଥାନାରେ ପହଞ୍ଚି ବୁଝାସୁଝା କରିଥିଲେ। ବହୁ ବାଦ ବିବାଦ ପରେ ଘଟିଥିଲା ଏହାର ଅନ୍ତ। ପୋଲିସ ଦିନ ତମାମ ବିଧାୟକ ଓ ତାଙ୍କ ସହଯୋଗୀଙ୍କୁ ଅଟକ ରଖିଥିବା ବେଳେ ଶେଷରେ ରାତି 7ଟା ବେଳେ ଏହାର ଅନ୍ତ ଘଟିଛି। ତେବେ ବିଧାୟକଙ୍କୁ ପୋଲିସ ଗିରଫ କରିଥିଲା। ଅନ୍ୟପଟେ ବାରିପଦା ବିଧାୟକ ଏବଂ ତାଙ୍କ ସହଯୋଗୀଙ୍କୁ ଥାନାରେ ଅଟକ ରଖିଛନ୍ତି ଟାଉନ ପୋଲିସ। ଶେଷରେ ବିଧାୟକଙ୍କୁ ବାରିପଦା ଏସଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ତାଙ୍କୁ 30,000 ଟଙ୍କା ମୁଚାଲିକାରେ ମାନ୍ୟବର କୋର୍ଟ ବେଲ୍ ମଞ୍ଜୁର କରିଛନ୍ତି।
ଆଜି ପ୍ରକାଶ ସୋରେନ, ଆମର ଯେଉଁ ବାରିପଦାର ଅନରେବୁଲ୍ MLA, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ହେଇଥିଲା ଯେ ଗତକାଲି ସନ୍ଧ୍ୟାବେଳେ ଆପଣଙ୍କର ସେ as per protocol he has called the assistant engineer of PITDA. When discussion was going on, in the meanwhile, perhaps he fell down on the ground and suffered some injuries, and subsequently due to dissension, one FIR was lodged against the local MLA, for which the offence under section 341, 294, 324, 353, 332, 506 and 294 of IPC has been indulged against the accused petitioner Amar Prakash Chandra Soren. And the bail petition was moved before the learned SDJM Baripada. The learned SDJM Baripada considered the bail application first on the ground that he is a local MLA and his appearance can be procured by the court at any time whenever called upon.
ଯେଉଁ ଆରୋପ କରିଛି ତାକୁ ଯେ ମାଡ଼ ହେଇଛି, ମାଡ଼ ଘଟଣାଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ ଏବଂ ଏଟାକୁ ଗୋଟେ ରଚନା କରାଯାଇଛି ଏବଂ ସେ ଗୋଟେ ଭଲ କଳାକାର ଏବଂ ଏତେ ମିଥ୍ୟାବାଦୀ, ସେଟା ମିଥ୍ୟାର ସୌଦାଗର, ସେଟା ସେ ମିଛ ବିକିକି ସେ ଚଲେଇଛି ପୁରା ଏଠି।
ଓଡ଼ିଶାରେ ପ୍ରତିଷ୍ଠିତ ଏକ ବାହୁବଳୀ ସରକାରକୁ ପ୍ରତିହତ କରିବା ପାଇଁ ଅତୀତରେ ଆମର ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଜେଲ୍ ଯାଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ପ୍ରତିବାଦ କରିବୁ ହିଁ କରିବୁ। ଏଠି ଆପଣଙ୍କର 250 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଥିଲା ଏବଂ ଯେଉଁ କଥାକୁ ସେତେବେଳର କୃଷିମନ୍ତ୍ରୀ ଦାମୋଦର ରାଉତ ଉତ୍ଥାପନ କରିଥିଲେ, ଏଥିରେ କିଏ ସଂଶ୍ଳିଷ୍ଟ, କିଏ ସମ୍ପୃକ୍ତ, ଏକଥା ଆପଣମାନଙ୍କୁ ବେଶ ଜଣାଅଛି। ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ଯଦି ବିରୋଧ କଲା ପରେ ଆମକୁ ଏ ଦଣ୍ଡ ସହିବାକୁ ପଡ଼େ, ଆମେ ହଜାର ଥର ସହିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।